ରାଜ୍ୟରେ ଆଜି ପୁଣି 86 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଓଡ଼ିଶାରେ ଯାଜପୁରରୁ 46, କଟକରୁ 11, ନୟାଗଡ଼ରୁ 6, ଗଞ୍ଜାମରୁ 5, ବାଲେଶ୍ୱର, ଭଦ୍ରକରୁ 3 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେନ୍ଦୁଝରରୁ 3। ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ତରଫରୁ ଏହି ସୂଚନା ଦିଆଯାଇଛି। ଏ 86 ଜଣଙ୍କ ମଧ୍ୟରୁ 80 ଜଣ କ୍ୱାରେଣ୍ଟିନ୍ ସେଣ୍ଟରରେ ଥିବାବେଳେ କ୍ୱାରେଣ୍ଟାଇନ୍ ଜୋନ୍ରୁ ଜଣେ ଏବଂ 5 ଜଣ ସ୍ଥାନୀୟ ବାସିନ୍ଦା ଅଛନ୍ତି। ଓଡ଼ିଶାରେ ବର୍ତ୍ତମାନ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1189ରେ ପହଞ୍ଚିଛି। ଏ ଖବର ଆସୁଛି ଯେ ଆଜି ପୁଣି ଓଡ଼ିଶାରେ 86 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ଯାଜପୁରରୁ 46, କଟକରୁ 11, ନୟାଗଡ଼ରୁ 6, ଗଞ୍ଜାମରୁ 5 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱର, ଭଦ୍ରକରୁ 3 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ରାଜ୍ୟରେ ପୁଣି 86 ଜଣ ଆକ୍ରାନ୍ତ ଚିହ୍ନଟ ହେବା ପରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1189ରେ ପହଞ୍ଚି ସାରିଛି। ଏ ସଂଖ୍ୟା 86 ଜଣ ଆକ୍ରାନ୍ତ ଆଜି ଓଡ଼ିଶାରେ ଚିହ୍ନଟ ହୋଇଛନ୍ତି। ସମ୍ପଦ ମହାପାତ୍ର ବରିଷ୍ଠ ସହଯୋଗୀ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସମ୍ପଦ, ଏ ଖବରରେ ଆଉ କ'ଣ ଅପଡେଟ୍?
ମନୋଜ, ଏଥିରେ ଯାହା ଆମେ ଦେଖୁଛେ 86 ଗୋଟେ ବଡ଼ ନମ୍ବର କହିପାରିବା। ଗୋଟିଏ ଦିନରେ 86 ଜଣଙ୍କ ପଜିଟିଭ ଚିହ୍ନଟ ହେଇଛନ୍ତି। ଏଇ ଭିତରୁ ଆମେ ଯଦି ଦେଖିବା ତାହେଲେ 80 ଜଣ, କିନ୍ତୁ ଯାହା ଗୋଟେ ଭଲ ଇଏ କଥା ଯେ 80 ଜଣ କଣ୍ଟେନମେଣ୍ଟ ଜୋନ୍ରୁ ଚିହ୍ନଟ ହେଇ, 80 ଜଣ କ୍ୱାରେଣ୍ଟାଇନ ସେଣ୍ଟରରୁ ଚିହ୍ନଟ ହେଇଛନ୍ତି। ସେଇଟା ଗୋଟେ ବଡ଼ କଥା। ତେଣୁ ନିଶ୍ଚିତ ଭାବରେ କୁହାଯାଇପାରିବ ଯେ ବେଶୀ ସଂକ୍ରମଣ ବ୍ୟାପି ନାହିଁ, କାହିଁକିନା ଅତୀତରେ ଆମେ ଦେଖୁଛେ ଯେ କ୍ୱାରେଣ୍ଟାଇନ ଜୋନ୍ରୁ ବେଶୀ ବାହାରୁଛନ୍ତି। ତେଣୁ ସେଇଟା ଗୋଟେ କହିବାକୁ ଗଲେ ଏ ଭିତରେ ଭଲ ଖବର କହିପାରିବା। ଆଉ କଣ୍ଟେନମେଣ୍ଟ ଜୋନ୍ରୁ ଜଣେ ଏବଂ ଏମାନଙ୍କ ସମ୍ପର୍କରେ କଣ୍ଟାକ୍ଟରେ ଆସିଥିବା ଭିତରେ ସ୍ଥାନୀୟ ବାସିନ୍ଦା 5 ଜଣ ଆସିଛନ୍ତି। ଏମିତିକି ସମୁଦାୟ 86 ଜଣ ହେଇଛନ୍ତି ପଜିଟିଭ ବାହାରିଛନ୍ତି। ଏଥିରୁ ଯଦି ନଜର ପକେଇବା ତାହେଲେ ଯାଜପୁରରେ ସର୍ବାଧିକ ହେଇଛନ୍ତି। ଯେମିତି କହିବା, ଯାଜପୁରରେ 46 ଜଣଙ୍କ ପଜିଟିଭ ଚିହ୍ନଟ ହେଇଛନ୍ତି। ତାପରେ ଆସିଛି କଟକରେ 11 ଜଣ ଚିହ୍ନଟ ହେଇଛନ୍ତି, ଏଇଟା ବଡ଼ କଥା। ତାପରେ ନୟାଗଡ଼ରେ 6 ଜଣ ଚିହ୍ନଟ ହେଇଛନ୍ତି ପଜିଟିଭ, ଗଞ୍ଜାମରେ 5 ଜଣ ଚିହ୍ନଟ ହେଇଛନ୍ତି, ବାଲେଶ୍ୱରରେ 3 ଜଣ, ଭଦ୍ରକରେ 3 ଜଣ, କେନ୍ଦୁଝରରେ 3 ଜଣ, ଖୋର୍ଦ୍ଧାରେ 3 ଜଣ ଏବଂ ପୁରୀରେ 3 ଜଣ ଏ ଭିତରେ ଚିହ୍ନଟ ହେଇଛନ୍ତି। ତେଣୁ ଖୋର୍ଦ୍ଧା ଜିଲ୍ଲାରେ ଯୋଉ ଆଗରୁ କିଛି ଦିନ ଧରି ଦେଖାଯାଉନଥିଲା, ତେବେ ତା ଭିତରେ ଆମେ କହିପାରିବା ଯେ 3 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି ଖୋର୍ଦ୍ଧାରେ। ସେଇଟା ଗୋଟେ ନିଶ୍ଚିତ ଭାବରେ ଚିନ୍ତାର ବିଷୟ। ଯଦି ଆମେ ତାକୁ ପୁରା ଦେଖିବା, ପୁରା କୋଉ କୋଉ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ହେଇଗଲେଣି, ତାହେଲେ ଆମେ ଦେଖିବା ଯେ ଗଞ୍ଜାମରେ ସର୍ବାଧିକ, ଏ 86 ଜଣଙ୍କର ମିଶାଇ ଦେଲା ପରେ ସର୍ବାଧିକ ଗଞ୍ଜାମରେ 322 ଜଣ ବର୍ତ୍ତମାନ ସୁଦ୍ଧା ପଜିଟିଭ ଚିହ୍ନଟ ହେଇଛନ୍ତି। ଏଇଟା ତାପରେ ଯାଜପୁରରେ 225 ଜଣ ଚିହ୍ନଟ ହେଇଛନ୍ତି ଏବଂ ବାଲେଶ୍ୱରରେ 125 ଜଣ ଚିହ୍ନଟ ହେଇଛନ୍ତି ପଜିଟିଭ। ଏ ହେଉଛି ହାଇଏଷ୍ଟ ନମ୍ବର। ଅଲଗା ସ୍ଥାନରେ ଅଛନ୍ତି, କିନ୍ତୁ ଏ ତିନିଟାକୁ ଯଦି ଆମେ କହିବା, ଗଞ୍ଜାମ, ଯାଜପୁର ଏବଂ ବାଲେଶ୍ୱର, ଏ ତିନିଟାକୁ ଏବେ ବି ମଧ୍ୟ ହଟସ୍ପଟ ଜୋନରେ ବୋଲି କହିପାରିବା। ଭଦ୍ରକରେ ମଧ୍ୟ 98 ଜଣ। ତେଣୁ ଏଇ ପ୍ରକାର ଏଇ ଚାରୋଟି ଜିଲ୍ଲାକୁ ଯଦି ଆମେ ପ୍ରମୁଖ ଭାବେ କହିବା, ଗଞ୍ଜାମ, ଯାଜପୁର, ବାଲେଶ୍ୱର ଏବଂ ଭଦ୍ରକ, ଏଇ ଚାରିଟି ଜିଲ୍ଲାରେ ପ୍ରମୁଖ ଭାବରେ ପଜିଟିଭ ଚିହ୍ନଟ ହେଉଛନ୍ତି। ଏଇଟା ଗୋଟେ ବଡ଼ କଥା ବୋଲି ଆମେ କହିପାରିବା।
ବିଲକୁଲ ସମ୍ପଦ, ବର୍ତ୍ତମାନ 86 ଜଣ ନୂଆ ପଜିଟିଭ ଓଡ଼ିଶାରେ ଚିହ୍ନଟ ହୋଇଛନ୍ତି। ଏ 86 ଜଣ ନୂଆ ପଜିଟିଭଙ୍କ ଭିତରୁ 80 ଜଣ କ୍ୱାରେଣ୍ଟିନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ ଜଣେ କଣ୍ଟେନମେଣ୍ଟ ଜୋନ୍ ଏବଂ 5 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି, ସେ ନିକଟ ସ୍ଥାନୀୟ ବାସିନ୍ଦା। ବର୍ତ୍ତମାନ ଏ ସଂଖ୍ୟା ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1189ରେ ପହଞ୍ଚି ସାରିଛି। ବର୍ତ୍ତମାନ କିନ୍ତୁ 393 ଜଣ ସୁସ୍ଥ ହୋଇ ଘରକୁ ଫେରି ସାରିଛନ୍ତି। ଏ ସଂଖ୍ୟାରୁ 1189ରୁ 393 ଜଣ ସୁସ୍ଥ ହୋଇ ଘରକୁ ଫେରି ସାରିଛନ୍ତି ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସା ହେବା ପରେ, ଏବଂ ବର୍ତ୍ତମାନ ବିଭିନ୍ନ କୋଭିଡ ହସ୍ପିଟାଲରେ 789 ଜଣ ଚିକିତ୍ସାଧୀନ ଅଛନ୍ତି। 7 ଜଣ କରୋନାରେ ଓଡ଼ିଶାରେ ମୃତ୍ୟୁବରଣ କରିଛନ୍ତି। ଏ ସଂଖ୍ୟା 86 ବର୍ତ୍ତମାନ ବୃଦ୍ଧି ପାଇଛି, 1189ରେ ପହଞ୍ଚିଛି ଓଡ଼ିଶାରେ କରୋନା ପଜିଟିଭଙ୍କ ସଂଖ୍ୟା। କରୋନା ଆକ୍ରାନ୍ତଙ୍କ ସଂଖ୍ୟା 789 ବର୍ତ୍ତମାନ ପଜିଟିଭ କେସ୍ ରହିଛି, ଅର୍ଥାତ୍ ଆକ୍ଟିଭ କେସ୍ ରହିଛି 789 ଜଣ। 1189ରୁ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। 393 ଜଣ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇ ଘରକୁ ଫେରିସାରିଛନ୍ତି। 7 ଜଣ କରୋନାରେ ମୃତ୍ୟୁବରଣ କରିଛନ୍ତି। ଆଜି 86 ଜଣ ଓଡ଼ିଶାରେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ ଜୋନ୍ରୁ ଜଣେ, 5 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି ଏବଂ 80 ଜଣ କ୍ୱାରେଣ୍ଟିନ୍ ସେଣ୍ଟରରୁ ଚିହ୍ନଟ ହୋଇଛନ୍ତି।